ବଲାଙ୍ଗୀରରେ ସମ୍ବାଦ ବାର୍ତ୍ତା ସମ୍ପାଦକଙ୍କ ଭାଇ ସରକାରୀ ଜମି ଜବରଦଖଲ କରିଥିବା ପ୍ରସଙ୍ଗ। ଜବରଦଖଲ ଜମିରେ ହୋଇଥିବା ଘରକୁ ଭାଙ୍ଗିଲା ପ୍ରଶାସନ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସାମ୍ନା ସରକାରୀ ଜମିକୁ ସମ୍ବାଦର ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସଙ୍କ ଭାଇ ଜବରଦଖଲ କରିଥିଲେ। ନିଜ କ୍ଷମତା ବଳରେ ବର୍ଷ ବର୍ଷ ଧରି ସରକାରୀ ଜମି ଜବରଦଖଲ କରି ଷ୍ଟଲ୍, କୋଚିଂ ସେଣ୍ଟର ସହିତ ଦୁଇ ମହଲା କୋଠା ନିର୍ମାଣ କରି ବ୍ୟବସାୟ ଚଳାଇଥିବା ଅଭିଯୋଗ ହୋଇଥିଲା। ସମ୍ବାଦ ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସଙ୍କ ଭାଇ ପ୍ରତ୍ୟୁଷ ଦାସ ଅଧା ଏକରରୁ ଅଧିକ ଜମି ଜବରଦଖଲ କରିଥିଲେ। ଏହା ଉପରେ 12ଟି ଦୋକାନ ଘର ଏବଂ ଦୁଇ ମହଲା କୋଠା ରହିଥିଲା। ଏନେଇ ଅଭିଯୋଗ ଆସିବା ପରେ ଗତ 22 ତାରିଖରେ ତହସିଲଦାରଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ମାପଚୁପ କରିଥିଲେ। 2 ଦିନ ଧରି ଚାଲିଥିଲା ମାପଚୁପ ଏବଂ କାଗଜପତ୍ର ଯାଞ୍ଚ। ଏଥିରେ ଜବରଦଖଲ ସ୍ପଷ୍ଟ ହୋଇଥିଲା। ଏହାପରେ ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି।
ଆମର ଯେଉଁଟା ସରକାରୀ ପ୍ଲଟ୍ ଥିଲା ଏଠି, ତାର ଟୋଟାଲ ଏରିଆ ଥିଲା ଅଧା ଏକର। ଡିମାର୍କେସନରେ ଜଣାପଡ଼ିଲା ଯେ ସେଠି ତା ଉପରେ ଷ୍ଟଲ୍ ଅଛି। ଯେଉଁ ଷ୍ଟଲ୍ ମାନେ ଅଛି, ସେଟା ଅଧା ଗଭର୍ଣ୍ଣମେଣ୍ଟ, ଅଧା ପ୍ରାଇଭେଟ୍ ଜାଗାରେ ଅଛି। ତ ଆମେ ଗଭର୍ଣ୍ଣମେଣ୍ଟ ଜାଗା ଯେଉଁଟା ଏନକ୍ରୋଚମେଣ୍ଟ ହେଇଛି, ପର୍ଟିକୁଲାର ସେଇ ଜାଗା ଗୁଡ଼ା ଖାଲି କରୁଛୁ ଏବେ। ଷ୍ଟଲ୍ ତ ଯେଉଁ 15-19ଟା ଖଣ୍ଡେ ଅଛି, ସେଟା ସବୁ ତିନି ଚାରି ଜଣ ଲୋକ ମିଶିକିନା ସେଟାକୁ ଏନକ୍ରୋଚମେଣ୍ଟ କରିଛନ୍ତି। ମିନୱାଇଲ୍ ସେଥିରେ ସମ୍ ଅମାତ, ଆଉ ଜଣେ ପ୍ରତ୍ୟୁଷ ପଣ୍ଡା ଅଛନ୍ତି, ତାପରେ ସଞ୍ଜୀବ ପଣ୍ଡା ଅଛନ୍ତି, ସରି, ପ୍ରତ୍ୟୁଷ ଦାସ ଆଉ ସଞ୍ଜୀବ ପଣ୍ଡା, ଏମିତି ତିନି ଚାରି ଜଣ ମିଶିକିନା ଷ୍ଟଲ୍ ଦେଇଛନ୍ତି।
ଅଭିନ୍ନ ଆଶୁତୋଷ ଶତପଥୀ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା ବଲାଙ୍ଗୀରରୁ ସହଯୋଗୀ। ଅଭିନ୍ନ, ଯେଉଁ ଅଭିଯୋଗ ରହି ଆସିଥିଲା ଦୀର୍ଘଦିନ ଧରି ଏବଂ